କାର୍ଯ୍ୟ ବ୍ୟସ୍ତତାରୁ ଟିକିଏ ସମୟ ବାହାର କରି ରଜ ପାଇଁ ଆମେ ଗାଁକୁ ଚାଲିଲୁ। ଗାଡ଼ି ଆଗକୁ ଆଗକୁ ଯେତେ ଗଡ଼ୁଥାଏ, ମନ ଭିତରେ ସେତିକି ଉତ୍ସାହ, ସେତିକି ଉଦ୍ଦୀପନା, କାରଣ ରଜରେ ଗାଁର ମଜା କିଛି ନିଆରା ଥାଏ। ଆମେ ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି ହେଇସାରିଥିଲା। ଆଉ ଘର ଅଗଣାରେ ଥିବା ଚୁଲିରେ ବସିଥିଲା ପୋଡ଼ ପିଠା। ବୋଉ ଚାଉଳ, କ୍ଷୀର ଏବଂ କାଜୁ, ବାଦାମ ଏସବୁ ମିଶେଇକି ପୋଡ଼ ପିଠା ପ୍ରସ୍ତୁତ କରିଥିଲା। ପୋଡ଼ ପିଠାର ପ୍ରସ୍ତୁତିଟା ଆମେ ଯିବା ପୂର୍ବରୁ ହେଇସାରିଥିଲା ଏବଂ ଚୁଲିରେ ବସିଥିଲା ପୋଡ଼ ପିଠାର ହାଣ୍ଡି। ତଳେ ନିଆଁ ଜଳୁଥିଲା ଏବଂ ଉପରେ ମଧ୍ୟ ଘଷି ନିଆଁ ଥୁଆ ହେଇଥିଲା। ଏବେ ପୋଡ଼ ପିଠା ପ୍ରସ୍ତୁତ ହେଇସାରିଛି। ଆମେ ତା ପରଦିନ ସକାଳୁ, ଯେଉଁଦିନ ପ୍ରଥମ ରଜ, ଆମେ।